କୃଷ୍ଣ ମିଶ୍ର, ଅଧ୍ୟାପକ। ଆମର ଆଜି ବାଣିକ୍ଷେତ୍ର ନାଟ୍ୟ ପରିଷଦର ତୃତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ କରାଯାଇଛି, ଯୋଜନା କରାଯାଇଛି। 2 ବର୍ଷ ତଳେ ଏଇ ବାଣିକ୍ଷେତ୍ର ନାଟ୍ୟ ପରିଷଦଟି ଗଠନ ହେଇଥିଲା ଏଇଥିପାଇଁ ଯେ ଜଗତସିଂହପୁର ହେଉଛି ନାଟକ ଏବଂ ଯାତ୍ରାର କଳାକାରମାନଙ୍କର ଏନ୍ତୁଡ଼ିଶାଳ ଏବଂ ଏଇଠି ହଜିଯାଉଥିବା ସଂସ୍କୃତିକୁ ଆଉଥରେ ଆଧାର କରି କଳାକାରମାନଙ୍କୁ ଗଢ଼ିବା ଏବଂ ସେମାନଙ୍କୁ ତାଲିମ ଦେବା, ଯେଉଁ କଳାକାରମାନେ ଆମର ସାମାଜିକ ପରିବର୍ତ୍ତନ ସ୍ରୋତରେ ବିଭିନ୍ନ ବାର୍ତ୍ତା ବହନ କରି ସମାଜ ପରିବର୍ତ୍ତନର ଆଧାର ହେଇପାରିବେ। ନାଟକ ମାଧ୍ୟମରେ କେବଳ ଆମେ ନିଜକୁ ଆମୋଦ ପ୍ରମୋଦ ଭିତରେ ଧରି ନ ରଖି କିଭଳି ଭାବରେ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇପାରିବା, ସମାଜର ଗୋଟେ ପରିବର୍ତ୍ତନ ଧାରାରେ ନାଟକ ମଧ୍ୟ ଅଂଶଗ୍ରହଣ କରିବ ଏବଂ ଏହାର ନାଟ୍ୟକାର, ନାଟ୍ୟ ପରିଷଦର କଳାକାର, ଏ ସମସ୍ତଙ୍କୁ କେମିତି ଆମେ ଆଗକୁ ବଢ଼େଇ ପାରିବା, ସେଇ ଉଦ୍ଦେଶ୍ୟରେ ଏହି ସଂଗଠନଟି ଗଠନ କରାଯାଇଥିଲା। ଆଜି ଆମେ ତିନୋଟି କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଲୋକମାନଙ୍କୁ ଏଇଠି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସମ୍ମାନିତ କରାଯିବ। ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମସ୍ତଙ୍କୁ ନେଇକି ଆଜିର ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହେବ। ଏଇଠି ଆମର ଯେଉଁ କଳାକାରମାନେ ବିଗତ ବର୍ଷରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି, ସେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ମଧ୍ୟ ରଖାଯାଇଛି ଏବଂ ଏହା ଏକ ଦସ୍ତାବିଜ ପ୍ରସ୍ତୁତ କରିବ, ଗୋଟିଏ ବର୍ଷ ଭିତରେ ଆମେ କିଭଳି ନିଜ ନିଜମାନଙ୍କର କାର୍ଯ୍ୟକ୍ରମକୁ ଆଗେଇ ପାରୁଛେ, ଆମ ପରିଷଦ ଆଗକୁ ଆହୁରି କ'ଣ କ'ଣ ଯୋଜନା ରଖିଛି, ସେସବୁ କାର୍ଯ୍ୟକ୍ରମ ବିଷୟରେ ଆଜି ବିଧିବଦ୍ଧ ଭାବରେ ଏଇଠି ଆମେ ପ୍ରସ୍ତାବମାନ ଗ୍ରହଣ କରିବୁ। ଆପଣମାନଙ୍କର ସହଯୋଗ ପାଇଁ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ଆମକୁ ସହାୟତା କରିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏବଂ ଆପଣମାନଙ୍କ ମାଧ୍ୟମରେ ଆମର ଏ କାର୍ଯ୍ୟକ୍ରମ ପ୍ରଚ୍ଛଦପଟରେ ଥିବା ଆମର ସମ୍ପାଦକ, ଯିଏକି ଦୁର୍ଘଟଣାଗ୍ରସ୍ତ ହୋଇ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, କିନ୍ତୁ ପୁରା କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।